ବର୍ତ୍ତମାନ ମୁଁ ତ କହିଦେଇଛି ବ୍ୟକ୍ତିତ୍ୱ ଉପରେ। ମୁଁ ଯେଉଁ ଜୋନ୍ରେ ଛିଡ଼ା ହେଇଛି, କୌଣସି ବିଜେପି ଆସୁ କିମ୍ବା ବିଜେଡି ଆସୁ, ମୋ ସହିତ ଟକ୍କର ଦେଇପାରିବେ ନାହିଁ। ବହୁତ ଭୋଟରେ ଆମେ ଜିତିବୁ, ଏହା ମୋ ଆଶାବାଦୀ। ମୋର ନାମ ସତ୍ୟବାନ ପାତ୍ର। ମୁଁ ରାଇକିଆ 17 ନମ୍ବର ଜୋନ୍ରୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛି। ବର୍ତ୍ତମାନ ନମିନେସନ୍ କାର୍ଯ୍ୟ ସରିଲା। ବର୍ତ୍ତମାନ ମୁଁ 15 ବର୍ଷ ବୟସରୁ ସେବା କରି କରିକି ଆସିଛି। ଈଶ୍ୱରଙ୍କ ଦୟାରୁ 1992 ମସିହା 2002 ମସିହା ପର୍ଯ୍ୟନ୍ତ ମୁଁ ରାଇକିଆର ଦୁଇଥର ସରପଞ୍ଚ ଥିଲି। ସମସ୍ତଙ୍କୁ ମୁଁ ସେବା ଯୋଗାଇ ଆସିଛି। ବର୍ତ୍ତମାନ ଯେଉଁ 2022 ତ୍ରିସ୍ତରୀୟ ଇଲେକ୍ସନ୍ ହେବ, ୟା ବ୍ୟକ୍ତିତ୍ୱରେ ହେବ। ସରକାର ବିଭିନ୍ନ ପ୍ରକାର ଯେଉଁ ଧ୍ୱନି ଦେଉଛି, ମୁଁ ଏମିତି କଲି, ଅମୁକ କଲି, ଆଜି ଇନ୍ଦିରା ଆବାସରେ ଦୁର୍ନୀତି, ରାସ୍ତାଘାଟ ଦୁର୍ନୀତି, ନିମ୍ନମାନର କାମ ହେଉଛି, ସେ କିଛି ରହିବନି। ବ୍ୟକ୍ତିତ୍ୱ ଉପରେ ଆସିବ। ମୁଁ ଲୋକଙ୍କ ସେବା କରିଛି, କରି ଆସିବି ଆଉ ବହୁତ ଭୋଟରେ ମୁଁ ଜିତିବି, ଏହା ମୋର ଲକ୍ଷ୍ୟ।